ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7002 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1167। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7002 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3921 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3081 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1167 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 388 ଜଣ, ବାଲେଶ୍ୱର 331, ବରଗଡ଼ 117, ଭଦ୍ରକ 267, ବଲାଙ୍ଗୀର 89, ବୌଦ୍ଧ 134, କଟକ 771, ଦେବଗଡ଼ 64, ଢେଙ୍କାନାଳ 106, ଗଜପତି 48, ଗଞ୍ଜାମ 74, ଜଗତସିଂହପୁର 232, ଯାଜପୁର 486, ଝାରସୁଗୁଡ଼ା 97, କଳାହାଣ୍ଡି 103, କନ୍ଧମାଳ 3, କେନ୍ଦ୍ରାପଡ଼ା 188, କେଉଁଝର 148, ଖୋର୍ଦ୍ଧା 1167, କୋରାପୁଟ 158, ମାଲକାନଗିରି 95, ମୟୂରଭଞ୍ଜ 370, ନବରଙ୍ଗପୁର 198, ନୟାଗଡ଼ 196, ନୂଆପଡ଼ା 28, ପୁରୀ 306, ରାୟଗଡ଼ା 222, ସମ୍ବଲପୁର 107, ସୋନପୁର 59, ସୁନ୍ଦରଗଡ଼ 243 ଓ ଷ୍ଟେଟପୁଲରୁ 207 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,13,096 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 7,32,018 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 78,031 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ନେଇଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ପୁଣି ଟିକା ନେବାକୁ କହୁଛନ୍ତି ଆମେରିକୀୟ ବିଶ୍ୱବିଦ୍ୟାଳୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକୃତି ପାଇନଥିବା କୋଭିଡ-19 ଟିକା ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁନର୍ବାର ଟିକା ନେବା ଲାଗି ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟ କହୁଛନ୍ତି। ସେମାନଙ୍କ ମଧ୍ୟରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ କିମ୍ବା ରୁଷୀୟ ଟିକା ସ୍ପୁଟନିକ୍ ଭି ନେଇଥିବା ଭାରତୀୟ ଛାତ୍ରଛାତ୍ରୀ ବି ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି ପାଇନଥିବା ଉକ୍ତ ଟିକାଗୁଡ଼ିକର ଫଳପ୍ରଦତା ଓ ନିରାପତ୍ତା ଆଦି ବିଷୟରେ କୌଣସି ପ୍ରାମାଣିକ ତଥ୍ୟ ନଥିବା କାରଣରୁ ଆମେରିକା ବିଶ୍ୱବିଦ୍ୟାଳୟ ସବୁ ଏଭଳି ପରାମର୍ଶ ଦେଉଛନ୍ତି। ଶରତକାଳୀନ ସେମିଷ୍ଟର ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀମାନେ ପୁନଃ ଟିକାକରଣ କରାଇ ନେବା ଉଚିତ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ବିପଦଜନକ ପ୍ରଜାତି N440K ବ୍ୟାପୁଛି। ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼ରେ ସ୍ଥିତି ବିଗାଡ଼ିପାରେ। କରୋନାର ସବୁଠାରୁ ବିପଦଜନକ ପ୍ରଜାତି N440K ପ୍ରଜାତି ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଠାବ ହେବା ପରେ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। ପ୍ରଥମେ ଆନ୍ଧ୍ରପ୍ରଦେଶରେ ଠାବ ହୋଇଥିବା ନେଇ ଏହି ନୂଆ ପ୍ରଜାତି ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ତେଲେଙ୍ଗାନାରେ ମିଳିଥିଲା। ଏବେ ଗୁଜରାଟରେ ଏହି ପ୍ରଜାତି ଦ୍ୱାରା ସଂକ୍ରମିତ ନଅଟି ମାମଲା ଠାବ ହୋଇଥିବା ବେଳେ ଛତିଶଗଡ଼ରେ ମଧ୍ୟ ଚିହ୍ନଟ ହୋଇଛି। କରୋନାର ଏହି ସବୁଠାରୁ ଶକ୍ତିଶାଳୀ ପ୍ରଜାତି 10 ଗୁଣା ଅଧିକ କ୍ଷିପ୍ର ସଂକ୍ରମଣ ଘଟାଇବା ସହ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମାତ୍ର 3ରୁ 4 ଦିନ ଭିତରେ ଅତି ଗମ୍ଭୀର ସ୍ଥିତିରେ ପହଞ୍ଚାଇ ଦେଉଛି। ଏହି ଘାତକ ପ୍ରଜାତି ଏବେ ପାଞ୍ଚଟିରୁ ଅଧିକ ରାଜ୍ୟରେ ଠାବ ହେବା ପରେ ଆଗକୁ ଏହି ପ୍ରଜାତି ଗାୟବ ହେବ କିମ୍ବା ବଡ଼ ସଂକ୍ରମଣ ଆଣିବ, ସେ ନେଇ ଗବେଷଣା ଜାରି ରହିଛି। ପରବର୍ତ୍ତୀଟି ହେଲା, ଗର୍ଭଗୃହ, ନାଟମଣ୍ଡପ, ପାର୍ଶ୍ୱ ଦେବଦେବୀ ମନ୍ଦିର ମରାମତି ପାଇଁ ଦରକାର 41 କ୍ୟୁବିକ୍ ମିଟର ପଥର। ଶ୍ରୀମନ୍ଦିରରେ ଅନେକ ଜାଗାରେ ଫାଟ ସୃଷ୍ଟି ହେଲାଣି। ବର୍ଷା ହେଲେ ପାଣି ଗଳୁଛି। ଅନେକ ଜାଗାରୁ ପଥର ବି ଫାଟି ଗଳି ପଡ଼ିଲାଣି। ତଥାପି ନିଦରେ ଥିଲା ପ୍ରତ୍ନତତ୍ତ୍ୱ ବିଭାଗ। ଏବେ ଯେତେବେଳେ ଶ୍ରୀମନ୍ଦିରର ମରାମତି ଓ ରକ୍ଷଣାବେକ୍ଷଣ ନେଇ ବାର୍ଷିକ ବୈଠକ ବସିଲା, ସେତେବେଳେ ଏହାର ମରାମତି ପାଇଁ ତତ୍ପର ହୋଇଉଠିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିବା ସହ ମରାମତି ପାଇଁ ପଥର ମିଳୁନଥିବା ଅସହାୟତା ପ୍ରକାଶ କରି ଆବଶ୍ୟକ 40 କ୍ୟୁବିକ୍ ମିଟର ଖଣ୍ଡେଲାଇଟ୍ ପଥର ଯୋଗାଇ ଦେବାକୁ ନିବେଦନ କରିଛି। ସେପଟେ ହେରିଟେଜ କାମରେ ଲାଗୁଥିବା ଏହି ପଥର କେବଳ ଖୋର୍ଦ୍ଧାର ନରଣଗଡ଼ରେ ମିଳୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏହି ପଥର ଯୋଗାଣ ନେଇ ଓଡ଼ିଶା ଖଣି ନିଗମକୁ ଏ ସମ୍ପର୍କରେ ଖୁବ୍ ଶୀଘ୍ର ଚିଠି ଲେଖିବାକୁ ଯାଉଛି। ପରବର୍ତ୍ତୀଟି ହେଲା, କୋର୍ବେଭାକ୍ସ ହେବ ଦେଶର ସବୁଠୁ ଶସ୍ତା ଟିକା। ଦୁଇଟି ଡୋଜ୍ର ମୂଲ୍ୟ 500 ଟଙ୍କା ରହିପାରେ। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ଲିମିଟେଡ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା ଟିକା କୋର୍ବେଭାକ୍ସ ଦେଶର ସବୁଠୁ ଶସ୍ତା କରୋନା ଟିକା ହୋଇପାରେ। ଏପରିକି ଦୁଇଟି ଡୋଜ୍ କୋର୍ବେଭାକ୍ସ ଟିକାର ମୂଲ୍ୟ 500 ଟଙ୍କା ରହିପାରେ। ଏପରିକି 400 ଟଙ୍କାରେ ମଧ୍ୟ ମିଳିବା ସମ୍ଭାବନା ରହିଛି। ତେବେ ଚୂଡ଼ାନ୍ତ ମୂଲ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ଉକ୍ତ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଏବେ ଚାଲିଛି ଏବଂ ଜରୁରୀକାଳୀନ ବ୍ୟବହାର ପାଇଁ ଏହା ମଞ୍ଜୁରୀ ଅପେକ୍ଷାରେ ରହିଛି। ଉକ୍ତ କମ୍ପାନୀଠାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ 30 କୋଟି ଟିକା ଡୋଜ୍ କିଣିବା ପାଇଁ ଆଗୁଆ ରାଜିନାମା ଗତ ଗୁରୁବାର କରିସାରିଛି। ଉକ୍ତ ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ ଅତି ଉତ୍ତମ ରହିଛି। ତେବେ ଆସନ୍ତା କିଛି ମାସ ମଧ୍ୟରେ ଏହି ଟିକା ଉପଲବ୍ଧ ହୋଇଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, ବ୍ରିଟେନରେ ଡେଲ୍ଟା ପ୍ରଜାତିର ଆତଙ୍କ, ଭାରତରେ ଓଡ଼ିଶା ସମେତ ଛଅ ରାଜ୍ୟରେ ସଙ୍କଟ। ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା ଡେଲ୍ଟା ନାମକ ରୂପାନ୍ତରିତ ପ୍ରଜାତିର କରୋନା ଭୂତାଣୁ ଅଦ୍ୟାବଧି ବିଶ୍ୱର 60ଟି ରାଷ୍ଟ୍ରରେ ଠାବ ହୋଇଥିବା ବେଳେ ବ୍ରିଟେନରେ ଏବେ ଏହା ଆତଙ୍କର କାରଣ ପାଲଟିଛି। ବ୍ରିଟେନରେ ଏବେ ଦୈନିକ ସଂକ୍ରମଣର ମୋଟ 30% ଡେଲ୍ଟା ପ୍ରଜାତି ଜନିତ ବୋଲି ଜଣାପଡ଼ିଛି। ଏହି ରୂପାନ୍ତରିତ ପ୍ରଜାତିର ଆକ୍ରାନ୍ତ ହେଉଥିବା ଅଧିକାଂଶ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବ୍ରିଟେନ, ଆମେରିକା, ଅଷ୍ଟ୍ରେଲିଆ ସମେତ ସାତୋଟି ଦେଶ ଏହି ପ୍ରଜାତି ଦ୍ରୁତ ସଂକ୍ରମଣ କରାଉଛି। ମୋଟ 60ଟି ଦେଶରେ ମିଳିଥିବା ଏହି ସ୍ୱତନ୍ତ୍ର ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁର ଭୟାବହତା ଓ ସଂକ୍ରାମକତା ସମ୍ପର୍କରେ ଗବେଷଣା ଜାରି ରହିଛି ବୋଲି ହୁ କହିଛି। ଭାରତର ସବୁ ରାଜ୍ୟରେ ଡେଲ୍ଟା ପ୍ରଜାତିର ପ୍ରାଦୁର୍ଭାବ ଜାରି ରହିଥିବା ବେଳେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ଓ ତେଲେଙ୍ଗାନାରେ ଅଧିକ ସଙ୍କଟ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ତୃତୀୟ ଲହର ପାଇଁ ରାଜ୍ୟ ପ୍ରସ୍ତୁତ। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ ସୁସ୍ଥ ହାର ଭଲ ରହିଛି। ବର୍ତ୍ତମାନ ସୁଦ୍ଧା ତୃତୀୟ ଲହର ନେଇ ନିଶ୍ଚିତ ଭାବରେ କୁହାଯାଇ ପାରୁନଥିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ କେନ୍ଦ୍ରରୁ ଟିକା କ୍ରୟ ପାଇଁ ରାଜ୍ୟ ସରକାର ନିଜର ଉଦ୍ୟମ ଜାରି ରଖିଥିବା କହିଛନ୍ତି। ଆଜି ଫିକି ଓଡ଼ିଶା ପକ୍ଷରୁ ଆୟୋଜିତ ଓଡ଼ିଶାରେ କୋଭିଡ-19 ଟିକାକରଣ ଏବଂ ପରବର୍ତ୍ତୀ ଲହର ଶୀର୍ଷକ ଏକ ଭର୍ଚୁଆଲ ରାଉଣ୍ଡ ଟେବୁଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ମତ ରଖିଛନ୍ତି। ଏହା ବ୍ୟତୀତ ଶ୍ରୀ ଦାସ କୋଭିଡ ଦ୍ୱିତୀୟ ଲହରର ଉତ୍କୃଷ୍ଟ ପରିଚାଳନା ପାଇଁ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ପୁଲିସ ଓ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ସମୁଦାୟ ସ୍ୱାସ୍ଥ୍ୟ ସେବାର ପ୍ରଶଂସା କରିଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ପ୍ରଦୀପ ମହାପାତ୍ର କହିଥିଲେ, ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ସେବା ଏବଂ ଭିତ୍ତିଭୂମି ବିକାଶ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀଟି ହେଲା, ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,14,460 ନୂଆ ପଜିଟିଭ ଚିହ୍ନଟ, 2677 ମୃତ। ସେପଟେ ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଲା ସଂକ୍ରମଣ। ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥ ହାର। 24 ଘଣ୍ଟାରେ 1,14,460 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 2677 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,88,09,339 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,69,84,781 ଜଣ। ସେହିପରି ଦେଶରେ ମୃତ୍ୟୁ ସଂଖ୍ୟା 3,46,759ରେ ରହିଛି। ଏବେ ବି କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 14,77,799। ପରବର୍ତ୍ତୀଟି ହେଲା, କରୋନା ଟିକାକୁ ନେଇ ଚମକାଇ ଦେଲା ଭଳି ଲାନସେଟ୍ ରିପୋର୍ଟ। ସ୍ୱାସ୍ଥ୍ୟ ପତ୍ରିକା କହିଲା, ଭାରତ ପ୍ରଜାତି ଭୂତାଣୁ ବିରୋଧରେ ସୁରକ୍ଷା ଦେଇପାରିବ ତୃତୀୟ ଡୋଜ୍। କରୋନା ବିରୋଧୀ ଟିକାର ଦୁଇଟି ଡୋଜ୍ ନେଇଥିବା ବୟସ୍କଙ୍କୁ ତୃତୀୟ ଡୋଜ୍ ଆବଶ୍ୟକ ହୋଇପାରେ। ସ୍ୱାସ୍ଥ୍ୟ ସମ୍ପର୍କିତ ଅନ୍ତର୍ଜାତୀୟ ପତ୍ରିକା ଲାନସେଟ୍ରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ବିଶେଷଜ୍ଞ ଡାକ୍ତରଙ୍କ କହିବା ହେଲା, ଭାରତ ପ୍ରଜାତିର ଭୂତାଣୁ ଡେଲ୍ଟା ବିରୋଧରେ ସୁରକ୍ଷା ପାଇଁ କରୋନା ଟିକାର ଏକ ତୃତୀୟ ଡୋଜ୍ ଆବଶ୍ୟକ ହେବ। ଯଦିଓ ଆମେରିକା ପ୍ରସ୍ତୁତ ଫାଇଜର ଟିକା ବାବଦରେ ଏହି ତଥ୍ୟ ଦିଆଯାଇଛି। ଅର୍ଥାତ୍ ଯେଉଁ ବୟସ୍କମାନେ ଫାଇଜର ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେମାନଙ୍କୁ ଭାରତ ପ୍ରଜାତିର ଡେଲ୍ଟା ଭୂତାଣୁ ବିରୋଧରେ ସୁରକ୍ଷା ପାଇଁ ଆଉ ଗୋଟିଏ ଡୋଜ୍ ନେବାକୁ ପଡ଼ିପାରେ। କାରଣ ଏକାଧିକ ବ୍ୟକ୍ତିଙ୍କ ଉପରେ ଗବେଷଣା କରି ଦେଖାଯାଇଛି ଯେ ଫାଇଜର ଟିକାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭୂତାଣୁ ବିରୋଧରେ ଏହା ଆବଶ୍ୟକ ପରିମାଣର ପ୍ରତିରୋଧ ଶକ୍ତି ତିଆରି କରିପାରୁନାହିଁ। ପରବର୍ତ୍ତୀଟି ହେଲା, ପ୍ରଥମ ଡୋଜ୍ ନେଇଥିଲେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ ନ କରି ବି ନେଇପାରିବେ ଦ୍ୱିତୀୟ ଡୋଜ୍। ପ୍ରଥମ ଡୋଜ୍ ନେଇଥିବା ସ୍ଥାନରେ ମିଳିବ ଦ୍ୱିତୀୟ ଡୋଜ୍ ଟିକା। ସ୍ଲଟ୍ ବୁକିଂ ନ କରି ଭୁବନେଶ୍ୱରବାସୀ ନେଇପାରିବେ ଦ୍ୱିତୀୟ ଡୋଜ୍। ଏନେଇ ଘୋଷଣା କଲା ବିଏମ୍ସି। ଯେଉଁମାନେ ମେ 3ରୁ ମେ 14 ଭିତରେ ବିଏମ୍ସି ଅଧୀନରେ ନିଜ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ନେବା ପାଇଁ ଆଉ କୋୱିନ୍ ୱେବସାଇଟ୍ରେ ସ୍ଲଟ୍ ବୁକ୍ କରି ଟିକା ନେବାକୁ ପଡ଼ିବନି। ଯେଉଁ ସ୍ଥାନରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେହି ସ୍ଥାନରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ କେବଳ ପ୍ରଥମ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ନେଇ ଆସିବେ। ଯିଏ ଯେଉଁ ତାରିଖରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେହି ଅନୁସାରେ ତାଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ତାରିଖ ଓ ସମୟ ବିଏମ୍ସି ପକ୍ଷରୁ ଜାରି କରାଯାଇଛି। ସେହି ତାରିଖ ଓ ସେହି ସମୟରେ ଆସି ନିଜର ଦ୍ୱିତୀୟ ଡୋଜ୍ ନେଇପାରିବେ। କୋୱିନ୍ ୱେବସାଇଟକୁ ଯାଇ ପ୍ରଥମ ଡୋଜ୍ ଟିକା ନେବାର ସାର୍ଟିଫିକେଟକୁ ନେଇ ଟିକା କେନ୍ଦ୍ରକୁ ଯିବାକୁ କୁହାଯାଇଛି। ଏହି ଟିକାକରଣ ପ୍ରକ୍ରିୟା କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଲାଗୁ ହେବ। ପରବର୍ତ୍ତୀଟି ହେଲା, ଆସନ୍ତା 10 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ଆସିପାରେ ମୌସୁମୀ। ଆସନ୍ତା 10 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ତାପରେ ସମଗ୍ର ପୂର୍ବ ଭାରତରେ ମୌସୁମୀ ଆସିବ। ପାଣିପାଗ।
ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 8 ତାରିଖରେ ସିଆମ ଉପସାଗର ଓ ମିଆଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବ। ଏହି ସାଇକ୍ଲୋନିକ୍ ସର୍କୁଲେସନର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ ବା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତ, ବିହାର ଓ ଛତିଶଗଡ଼ରେ ମୌସୁମୀକୁ ଆଣିବାରେ ସହାୟକ ହେବ। ପରବର୍ତ୍ତୀଟି ହେଲା, ରଜ ପରେ ଓଡ଼ିଶାରେ ହଟିବ କି କଟକଣା? ସଂକ୍ରମଣ କମିବା ପରେ ଦିଲ୍ଲୀରେ ସୋମବାରଠୁ ହଟିବ କରୋନା କଟକଣା। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର କମୁଛି। ଟିକାକରଣ ମଧ୍ୟ ସେହି ପରିମାଣରେ ଜୋରଦାର ଚାଲିଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ କଟକଣା କଡ଼ାକଡ଼ି ଭାବେ ପାଳନ ହେଉଛି। ତେବେ ସଂକ୍ରମଣ କମିବା ପରେ ଅନ୍ୟ ରାଜ୍ୟଗୁଡ଼ିକ ତାଲାବନ୍ଦ କଟକଣାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଓଡ଼ିଶାରେ ସଂକ୍ରମଣ ହାର କମୁଥିବାରୁ ଲକଡାଉନ ରଜ ପରେ ହଟିବ କି ନାହିଁ, ଲୋକଙ୍କ ମନରେ ପ୍ରଶ୍ନ ଉପୁଜିଛି। ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସୋମବାରଠାରୁ ପର୍ଯ୍ୟାୟକ୍ରମେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଆସନ୍ତା ସୋମବାରଠୁ ଦିଲ୍ଲୀର ଦୋକାନ ବଜାର ଓ ମଲ୍ ଖୋଲିବାକୁ ଯାଉଛି। ଅଡ୍ ଇଭେନ୍ ଫର୍ମୁଲାରେ ସକାଳ 10ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲିବ। ସେହିପରି 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀଟି ହେଲା, ବାତ୍ୟା ୟାସ୍ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆଜି ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଚାରି ଜିଲ୍ଲାକୁ କରିବେ ଗସ୍ତ। ବାତ୍ୟା ୟାସ୍ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆଜି ଆସିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଏହି କେନ୍ଦ୍ରୀୟ ଟିମ୍ ଆସିବ। ଏଥିରେ କେନ୍ଦ୍ରରୁ ସାତ ଜଣ ସଦସ୍ୟ ଆସିବେ। ସେମାନେ ବାତ୍ୟା ୟାସ୍ ପ୍ରଭାବିତ ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ସୋମବାର ଓ ମଙ୍ଗଳବାର ସେମାନେ ପର୍ଯ୍ୟାୟକ୍ରମେ ଏସବୁ ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀଟି ହେଲା, ବାକି ଥିବା 22 ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଟିକା। ଜୁନ୍ ମାସରେ ଟିକା ଦେବା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ରାଜ୍ୟରେ ପହଞ୍ଚିଛି 2,27,750 ଡୋଜ୍ କୋଭିସିଲ୍ଡ ଟିକା। 18ରୁ 44 ବର୍ଷ ବର୍ଗଙ୍କୁ ଦିଆଯିବ ଏହି ଟିକା। ଏପଟେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବାକି 22 ଜିଲ୍ଲା ମୁଖ୍ୟାଳୟରେ 18ରୁ 44 ବର୍ଷ ବର୍ଗ ବ୍ୟକ୍ତିଙ୍କୁ ଜୁନ୍ ମାସରେ ପ୍ରଥମ ଡୋଜ୍ ଟିକା ଦିଆଯିବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ପର୍ଯ୍ୟାୟରେ ପାଞ୍ଚଟି ମହାନଗର ନିଗମ ଓ ଛଅଟି ଜିଲ୍ଲା ହେଡକ୍ୱାର୍ଟରରେ ମେ ମାସରେ ଏହି ବର୍ଗ ପାଇଁ ଟିକାକରଣ ଆରମ୍ଭ ହୋଇଛି। ବାକି 22ଟି ଜିଲ୍ଲା ମୁଖ୍ୟାଳୟରେ ଯୁବବର୍ଗର ଟିକାକରଣ ସମ୍ପ୍ରସାରଣ ପାଇଁ ଅନୁମତି ଦେଇଛନ୍ତି ସରକାର। ଜୁନ୍ ମାସରେ ତିନୋଟି ପର୍ଯ୍ୟାୟରେ ରାଜ୍ୟକୁ 6,45,790 ଡୋଜ୍ କୋଭିସିଲ୍ଡ ଟିକା ଆସିବ ବୋଲି କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ପ୍ରଥମ ଡୋଜ୍ ଟିକାକରଣ ପାଇଁ ଜିଲ୍ଲାଗୁଡ଼ିକ ମଧ୍ୟରେ ଏହାକୁ ବାଣ୍ଟି ଦିଆଯିବ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ବି ଅପରେଟ୍ କରୁଛି ସାଇବର ଠକେଇ ଗ୍ୟାଙ୍ଗ। ବ୍ୟାଙ୍କ ମ୍ୟାନେଜର କହି 45,000 ଲୁଟିଥିଲେ, ଏବେ ତିନି ଅଟକ। ମୁଁ ଆପଣଙ୍କ ବ୍ୟାଙ୍କର ନୂଆ ମ୍ୟାନେଜର କହୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଲ୍ଆଇସି ଚେକ୍ ଲାଗିଛି, ତୁରନ୍ତ 45,000 ଟଙ୍କା ପଠାନ୍ତୁ, ନହେଲେ ଚେକ୍ ବାଉନ୍ସ ହୋଇଯିବ। ଜଣେ ବ୍ୟକ୍ତିଙ୍କୁ ଆସିଲା ଏଭଳି ଏକ ଫୋନ୍ କଲ୍। ବ୍ୟକ୍ତି ଜଣକ ତରତର ହୋଇ ପେଟିଏମ୍ ଯୋଗେ ଟଙ୍କା ପଠାଇଦେଲେ। ମାତ୍ର ପରେ ଟଙ୍କା ବାବଦରେ ତନଖି କଲା ବେଳକୁ ତାହା ଠକଙ୍କ କାରସାଦି ବୋଲି ଜଣାପଡ଼ିଲା। ଏନେଇ ସେ ଥାନାରେ ଏତଲା ଦେବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାର ଖୋଳତାଡ଼ ବେଳେ ଏବେ ପୁଲିସକୁ ବଡ଼ ସଫଳତା ମିଳିଛି। ଏହି ସାଇବର ଠକ ଗ୍ୟାଙ୍ଗ ଓଡ଼ିଶାର ବୋଲି ଜଣାପଡ଼ିଛି। ଏପରିକି ଗ୍ୟାଙ୍ଗର ତିନି ଜଣଙ୍କୁ ପୁଲିସ ଅଟକ ରଖିଛି। ପୁରା ର୍ୟାକେଟର ପର୍ଦ୍ଦାଫାଶ କରିବାକୁ ପୁଲିସ ଜୋରଦାର ଉଦ୍ୟମ କରୁଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଖସୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 42 ଜୀବନ ନେଲା କରୋନା। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟ ସର୍ବୋଚ୍ଚ ସ୍ତର ଅତିକ୍ରମ କରିସାରିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ପଜିଟିଭ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 7002 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ 42 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2994କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଅନୁଗୁଳ, କଟକ, ଖୋର୍ଦ୍ଧାରୁ ଚାରି ଜଣ ଲେଖାଏଁ ରହିଥିବା ବେଳେ ବୌଦ୍ଧ, ଦେବଗଡ଼, କଳାହାଣ୍ଡି, ଝାରସୁଗୁଡ଼ାରୁ ତିନି ଲେଖାଏଁ ରହିଛନ୍ତି। ସେହିପରି ଗଜପତି, ଜଗତସିଂହପୁର, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼ରୁ ଦୁଇ ଲେଖାଏଁ ରହିଥିବା ବେଳେ ପୁରୀ, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, ଯାଜପୁର, ଗଞ୍ଜାମ, ବରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଭିକ୍ଷୁକ ଏବଂ ବାସହୀନଙ୍କ ଆଶ୍ରୟସ୍ଥଳରେ ଦିଆଗଲା ଟିକା। କିନ୍ନର ଓ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଭୂମିହୀନ ଏବଂ ବାସହୀନମାନଙ୍କୁ ଟିକା ଦିଆଯାଇଛି। ଆଶ୍ରୟସ୍ଥଳମାନଙ୍କରେ ଥିବା ହିତାଧିକାରୀମାନଙ୍କୁ ଏହି ଟିକା ଦିଆଯାଇଛି। ରାଜଧାନୀରେ ଥିବା ତିନୋଟି ଆଶ୍ରୟସ୍ଥଳୀର 138 ଜଣଙ୍କୁ ଏହି ଟିକା ଦିଆଯାଇଛି। ଯେପରି ଏହି ଲୋକମାନେ ଟିକାକରଣରୁ ବାଦ୍।
ନ ପଡ଼ନ୍ତି, ସେଥିପାଇଁ ସେମାନଙ୍କୁ ଟିକା ଦିଆଯାଇଛି। ରାଜଧାନୀକୁ ଭିକାରୀ ମୁକ୍ତ କରିବା ପାଇଁ ତିନୋଟି ଆଶ୍ରୟସ୍ଥଳୀ କରାଯାଇଛି। ସେମାନଙ୍କୁ ଟିକା ମିଳିବ କି ନାହିଁ ଅନେକ ସନ୍ଦେହରେ ଥିଲେ। ମାତ୍ର ଟିକା ମିଳିବା ପରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଏହାପରେ କିନ୍ନର ଏବଂ ଦିବ୍ୟାଙ୍ଗମାନଙ୍କୁ ଟିକା ଦେବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ।